ଯେଉଁ ବ୍ୟକ୍ତି ପାଖରେ ଏହି 9 ଗୋଟି ଚମତ୍କାର ଲକ୍ଷଣ ରହିଥାଏ, ସେହି ବ୍ୟକ୍ତି କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ବନ୍ଧୁଗଣ, ଏହି ବ୍ରହ୍ମାଣ୍ଡର ସବୁ ସ୍ଥାନରେ ଈଶ୍ୱରଙ୍କର ବାସ ରହିଥାଏ। ଏପରିକି ପ୍ରତ୍ୟେକଟି ମନୁଷ୍ୟ ତଥା ପ୍ରାଣୀ ସମସ୍ତଙ୍କ ମଧ୍ୟରେ ଈଶ୍ୱରଙ୍କର ନିବାସ ହୋଇଥାଏ। ଭଗବାନ ଯଦିଓ ପ୍ରତ୍ୟକ୍ଷ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇନଥାନ୍ତି, ହେଲେ ତାଙ୍କର ସତ୍ତା ଅଛି ବୋଲି ଆମେ ଅନୁଭବ କରିପାରିଥାଉଁ। ତେବେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରୁଥିବା ବ୍ୟକ୍ତି କୌଣସି ସାଧାରଣ ମଣିଷ ହୋଇନଥାନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଏହି 9ଟି ଲକ୍ଷଣ କୌଣସି ବ୍ୟକ୍ତିଙ୍କ ପାଖରେ ରହିଥାଏ, ତେବେ ସେହି ବ୍ୟକ୍ତି କୌଣସି ସାଧାରଣ ମାନବ ହୋଇନଥାନ୍ତି। ସେହି ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ସର୍ବଦା ରହିଥାଏ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ସେହି 9ଟି ଲକ୍ଷଣ ବିଷୟରେ ଜାଣିବା। 1, ଯେଉଁ ବ୍ୟକ୍ତି ନିଜର କୌଣସି ପରିସ୍ଥିତିରେ ବି ନିଜର କାମକୁ ଅଧା ଛାଡ଼ିନଥାଏ, କୌଣସି ଧାର୍ମିକ କାର୍ଯ୍ୟ କରିବା ସମୟରେ ଦୁଃଖ ଓ ସୁଖ କୌଣସି କଥାକୁ ବିଚାର ନକରି ନିଜର କର୍ମ କେବଳ କରିଚାଲିଥାଏ, ତେବେ ଏହିପରି ଲୋକଙ୍କ ଉପରେ ଈଶ୍ୱରଙ୍କର କୃପା ରହିଥାଏ। 2, ଯେଉଁ ବ୍ୟକ୍ତି କେବେ ବି କାହାର ଖରାପ କରିନଥାଏ, ଖରାପ କରିବା ତ ଦୂରର କଥା, କାହାର ଖରାପ କରିବା କଥାର ଚିନ୍ତା ମନ ମଧ୍ୟକୁ ଆଣିନଥାଏ, ସେପରି ବ୍ୟକ୍ତି ବ୍ୟକ୍ତିମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଦୈନିକ ବ୍ୟସ୍ତବହୁଳ ସମୟ ମଧ୍ୟରୁ ସମୟ ବାହାର କରି କିଛି ସମୟ ଭଗବାନଙ୍କର ପୂଜା ଆରାଧନାରେ ନିଜର ସମୟ ଦେଇଥାଏ, ତେବେ ସେହି ବ୍ୟକ୍ତି ପାଖରେ ବି ଈଶ୍ୱରୀୟ ବାତାବରଣ ରହିବା ଦ୍ୱାରା ହିଁ ବ୍ୟକ୍ତିକୁ ଈଶ୍ୱରଙ୍କ ଉପରେ ଆଗାଢ଼ ଭରସା ରହିଥାଏ। 3, ଯେଉଁ ବ୍ୟକ୍ତି ସମାଜ ପ୍ରତି ଥିବା ତାର କର୍ତ୍ତବ୍ୟ ଅନୁସାରେ ଭଲ ଓ ପୁଣ୍ୟ କାର୍ଯ୍ୟ କରିଥାଏ, ସମସ୍ତଙ୍କର ସେବା ସାହାଯ୍ୟ କରିବାକୁ ଆଗ୍ରହ ରହିଥାଏ, ସେଭଳି ବ୍ୟକ୍ତି ମଧ୍ୟ ବହୁତ ଭଲ ହୋଇଥାନ୍ତି। 4, ଯେଉଁ ବ୍ୟକ୍ତି କେବେ ବି କାହା ପ୍ରତି ଅନ୍ୟାୟ କରିନଥାଏ, କାହାର ଦୁଃଖର କାରଣ ସେହି ବ୍ୟକ୍ତି ସାଜିନଥାଏ, ତେବେ ସେହି ବ୍ୟକ୍ତି ଉପରେ ମଧ୍ୟ ଈଶ୍ୱରଙ୍କର ଆଲୌକିକ କୃପା ଦୃଷ୍ଟି ରହିଥାଏ। 5, ଯେଉଁ ବ୍ୟକ୍ତିକୁ କୌଣସି ବିପଦ ଆସିବା ପୂର୍ବରୁ କିଛି ଆଭାସ ପୂର୍ବରୁ ହୋଇଯିବା ସହ ସେହି ବ୍ୟକ୍ତି ବିଚଳିତ ହୋଇଥାଏ, ଏହା ସହ ବେଳ ଥାଉ ଥାଉ ସଚେତନ ରହି କାମ କରିଥାଏ, ସେ କୌଣସି ସାଧାରଣ ମନୁଷ୍ୟ ହୋଇନଥାଏ। 6, ଯେଉଁ ବ୍ୟକ୍ତି ନିଜ ପାଖରେ ଅନେକ ସମୟରେ ସୁଗନ୍ଧିତ ଦ୍ରବ୍ୟର ମହକ ଅନୁଭବ କରିପାରିଥାଏ, ସେହି ବ୍ୟକ୍ତି ଆଖପାଖରେ ମଧ୍ୟ ଆଲୌକିକ ଶକ୍ତିର ପ୍ରଭାବ ରହିଥାଏ। 7, ଈଶ୍ୱରଙ୍କ କୃପା ଥିବା ବ୍ୟକ୍ତିର ନିଦ ପ୍ରାୟତଃ ମନକୁ ମନ ଭୋର ସମୟ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗି ଯାଇଥାଏ। 8, ଯେଉଁ ବ୍ୟକ୍ତି ମନ୍ଦିର କି ଘର ପୂଜା ସମୟରେ ନିଜର ଧ୍ୟାନ ଅନ୍ୟ କୌଣସି ବିଷୟ ପ୍ରତି ନ ଦେଇ କେବଳ ଭଗବାନଙ୍କର ଆରାଧନା କରିଥାଏ। 9, ଯେଉଁ ବ୍ୟକ୍ତିକୁ ଅନେକ ସମୟରେ ଘଣ୍ଟ, ଶଙ୍ଖ ଭଳି ଆଦି ପବିତ୍ର ଧ୍ୱନି ଶୁଣାଯାଇଥାଏ, ସେହି ବ୍ୟକ୍ତିର ଆଖପାଖରେ ଈଶ୍ୱରୀୟ ଶକ୍ତିର ପ୍ରଭାବ ମହଜୁଦ ରହିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।